ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଟପିକ୍ଟି ନେଇ ଆସିଛି। ଟପିକ୍ଟି ହେଉଛି ପିଲାମାନେ, ତୁମ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଆଜି ଆମେ ଗୋଟିଏ ଚାପ୍ଟର ପଢ଼ିବା। ତୁମ ପାଠ ହେଉଛି ପିଲାମାନେ, ମାନବଚକ୍ଷୁ ଓ ବର୍ଣ ଜଗତ। କ'ଣ ପିଲାମାନେ? ମାନବଚକ୍ଷୁ ଓ ବର୍ଣ ଜଗତ ବିଷୟରେ ଆଜି ଆମେ ପଢ଼ିବା। ତ ଦେଖ, ମାନବଚକ୍ଷୁ ଓ ବର୍ଣ ଜଗତ, human eyes and colourful world. ତୁମେମାନେ ଜାଣିଛ human eyes and colourful world, ମାନବଚକ୍ଷୁ ଓ ବର୍ଣ ଜଗତ ବିଷୟରେ ଆଜି ଆମେ ପଢ଼ିବା। ତ ଏ ବିଷୟକୁ ଆମେ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି ଏହି ବିଷୟରେ ଆମେ କ'ଣ ସବୁ ପଢ଼ିବା। ଯେମିତିକି ଦେଖ, ମାନବଚକ୍ଷୁ ଏବଂ ବର୍ଣ୍ଣ ଜଗତରେ ଆମେ ପଢ଼ିବା ପିଲାମାନେ, ପ୍ରଥମେ ଆମେ ପଢ଼ିବା ମାନବଚକ୍ଷୁ ବିଷୟରେ ପଢ଼ିବା। ପରେ ଆମେ ପଢ଼ିବା 2 ନମ୍ବରରେ ଲେନ୍ସର କାର୍ଯ୍ୟ କ'ଣ ସେ ବିଷୟରେ ପଢ଼ିବା। ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ ସେ ବିଷୟରେ ପଢ଼ିବା। ଧଳା ରଙ୍ଗ କେଉଁ କେଉଁ ରଙ୍ଗକୁ ନେଇ ଗଠିତ ସେହି ବିଷୟରେ ଆମେ ଆଲୋଚନା କରିବା। ଦେନ୍ ଶେଷରେ ଆମେ ଆଲୋଚନା କରିବା ପିଲାମାନେ, ଆକାଶ କାହିଁକି ନୀଳ ଦେଖାଯାଏ। ଏହିସବୁ ବିଷୟରେ ଆମେ ଏହି ମାନବଚକ୍ଷୁ ଏବଂ ବର୍ଣ୍ଣ ଜଗତ ବା ହ୍ୟୁମାନ୍ ଆଇସ୍ ଆଣ୍ଡ କଲରଫୁଲ୍ ୱାର୍ଲଡରେ ଆମେ କ'ଣ କରିବା, ଆଲୋଚନା କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ମାନବଚକ୍ଷୁ ବିଷୟରେ ସର୍ବପ୍ରଥମେ ବୁଝାଉଛି। ହେଲା, ମାନବଚକ୍ଷୁ କ'ଣ, ମାନବଚକ୍ଷୁର ଆବଶ୍ୟକତା କ'ଣ ପାଇଁ ଅଛି। ତ ଦେଖ, ନେକ୍ସଟ ଆମେ ଯିବା ପିଲାମାନେ, ମାନବ ଚକ୍ଷୁ ବିଷୟରେ ବି ଆମେ ଆଲୋଚନା କରିବା। ତ ଦେଖ, ମାନବ ଚକ୍ଷୁ ଯେଉଁଟାକି ଆମେ କହିପାରମା ହ୍ୟୁମାନ୍ ଆଇଜ୍ ବୋଲି ଆମେ କହିଥାଉ। ତ ଦେଖ, ପ୍ରଥମେ ଦେଖ ପିଲାମାନେ, ଆଖି ବା ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ। ଆଖି ବା ଚକ୍ଷୁ କ'ଣ? ଆମର ଅମୂଲ୍ୟ ସମ୍ପଦ। ତୁମେମାନେ ଜାଣିଛ ଆଖି ବା ଚକ୍ଷୁ ହେଉଛି ଆମର ଗୋଟିଏ ଅମୂଲ୍ୟ ସମ୍ପଦ। କାହିଁକି ଆମେ ଆଖିକୁ ଅମୂଲ୍ୟ ସମ୍ପଦ କହିବା? ତୁମେମାନେ ଜାଣିଛ, ବିନା ଆଖିରେ ଆମେ କିଛି କାର୍ଯ୍ୟ କରିପାରିବା କି? ନା, ଆମେ ଆଖି ବିନା କିଛି କାର୍ଯ୍ୟ କରିପାରିବା ନାହିଁ, ଆମେ ଦେଖିପାରିବା ନାହିଁ। ତେଣୁ ଆଖି ହେଉଛି ଆମର ଗୋଟିଏ ଅମୂଲ୍ୟ ସମ୍ପଦ। ତାପରେ ଦେଖ ପିଲାମାନେ, ଆଖି ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ରଙ୍ଗମୟ ଜଗତକୁ ଆମେ କ'ଣ କରିଥାଉ ପିଲାମାନେ? ଦେଖିପାରିଥାଉ। ତୁମେମାନେ ଜାଣିଛ, ବିନା ଆଖି ସାହାଯ୍ୟରେ ତୁମେ ଏହି ସୁନ୍ଦର ସଂସାର, ସୁନ୍ଦର ପୃଥିବୀକୁ ତୁମେ ଦେଖିପାରିବ କି? ନା। ଆମେ କ'ଣ କରିଥାଉ? ଏ ସଂସାରକୁ ଆଖି ସାହାଯ୍ୟରେ ଆମେ କ'ଣ କରିଥାଉ? ରଙ୍ଗମୟ ଜଗତକୁ ଆମେ ଦେଖିଥାଉ। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଆଖିକୁ ଯଦି ତୁମେ ବନ୍ଦ କରିବ, ସପୋଜ ଧରି ନିଆଯାଉ, ଆଖିକୁ ବନ୍ଦ କରି ଆମେ ବସ୍ତୁର ଗନ୍ଧ, ସ୍ୱାଦ, ସେଥିରୁ ବାହାରୁଥିବା ଧ୍ୱନିରୁ ତାକୁ ଛୁଇଁକି ତା ବିଷୟରେ ଆମେ କିଛି କହିପାରୁ। ଧରି ନିଆଯାଉ ପିଲାମାନେ, ତୁମ ଆଖିକୁ ତୁମକୁ ବନ୍ଦ କରିବାକୁ କୁହାଗଲା। ଦେନ୍ ତୁମେମାନେ ଆଖିକୁ ବନ୍ଦ କଲ। ଆଖି ବନ୍ଦ କଲା ପରେ ତୁମେମାନେ କ'ଣ କଲ? ଆଖି ବନ୍ଦ କଲା ପରେ ସେହି ବସ୍ତୁର, ଧରିନିଅ ତୁମ ପାଖରେ ଗୋଟେ ଫୁଲ ଅଛି, ସେ ଫୁଲକୁ ତୁମେ ଯେତେବେଳେ ଶୁଙ୍ଘିବ, ତାର ଗନ୍ଧ ଜାଣିକି ତୁମେ କହିପାରିବ ଏଇଟା ହେଉଛି ସେଇ ଫୁଲ। କିମ୍ବା କୌଣସି ଜିନିଷକୁ ତୁମେ ଚାଖିଲ, ତାର ସ୍ୱାଦ ଅନୁଯାୟୀ ତୁମେ ଜାଣିପାରିଲ ସେଇଟା କେଉଁ ବସ୍ତୁଟା ହେଲା। କିମ୍ବା ତାର ଧ୍ୱନି ଶୁଣିକି ତୁମେ କହିପାରିବ ଯେ ଏଇ ବସ୍ତୁ ଏଇଆ ବୋଲିକରି କହିପାରିବ। କିନ୍ତୁ ତୁମକୁ ପଚରାଯାଏ ପିଲାମାନେ, ଆଖି ବନ୍ଦ କରି କହିବା ଯେ ଏଇ ଯେଉଁ ତୁମେ ଫୁଲଟିଏ ଧରିଛ, ଏଇ ଫୁଲର ବାସ୍ନାକୁ ଶୁଙ୍ଘି ତୁମେ କହିପାରୁଛ, ହେଲେ ତୁମେ କହ ଏଇ ଯେଉଁ ଫୁଲଟା ଅଛି ସେ ଫୁଲଟିର ରଙ୍ଗ କିପରି? ତୁମେମାନେ କହିପାରିବ କି? ନା, କହିପାରିବ ନାହିଁ। କାରଣ ଆମେ ନ ଦେଖିଲେ ଆମେ କୌଣସି ଜିନିଷର ରଙ୍ଗ କହିପାରିବା ନାହିଁ। ହେଲା, ମାତ୍ର ଆଖିକୁ ବନ୍ଦ କରି ଆମେ ସେ ବସ୍ତୁ ବିଷୟରେ କିଛି ଧାରଣା କରିପାରିବା ନାହିଁ। ଆଖିକୁ ବନ୍ଦ କଲା ପରେ ଆମେ ସେଇ ବସ୍ତୁ ବିଷୟରେ କିଛି ଧାରଣା କହିପାରିବା ନାହିଁ। ସେଇଟା କେଉଁ ରଙ୍ଗର, କ'ଣ କେମିତି ଦେଖାଯାଉଛି, ସେ ବିଷୟରେ ଆମେ କିଛି କହିପାରିବା ନାହିଁ। ହେଲା ପିଲାମାନେ? ଦେନ୍ ଦେଖ ପିଲାମାନେ, ମଣିଷର 5ଟି ଇନ୍ଦ୍ରିୟ ଅଛି। ତୁମେମାନେ ଜାଣିଛ ମଣିଷର କେତୋଟି ଇନ୍ଦ୍ରିୟ ଅଛି? 5ଟି ଇନ୍ଦ୍ରିୟ ଅଛି। ହେଲା, ଯେମିତିକି ଦେଖ, ପ୍ରଥମ ଇନ୍ଦ୍ରିୟ ହେଉଛି ନାସା, ଦ୍ୱିତୀୟ ଇନ୍ଦ୍ରିୟ ହେଉଛି ଚକ୍ଷୁ, ତୃତୀୟ ଇନ୍ଦ୍ରିୟ ହେଲା ଚର୍ମ, ଚତୁର୍ଥ ଇନ୍ଦ୍ରିୟ ହେଲା ଜିହ୍ୱା, ପଞ୍ଚମ ଇନ୍ଦ୍ରିୟ ହେଲା କର୍ଣ୍ଣ। ହେଲା କ'ଣ କ'ଣ? ନାସା, ଚକ୍ଷୁ, ଚର୍ମ, ଜିହ୍ୱା ଏବଂ କର୍ଣ୍ଣ। ଏସବୁ ଆମକୁ ଭଗବାନ ପ୍ରଦାନ କରିଛନ୍ତି। ପଞ୍ଚ ଇନ୍ଦ୍ରିୟ ସାହାଯ୍ୟରେ ଆମେ ଆମ ଜୀବନରେ, ଯେମିତିକି ନାସା। ନାସା ସାହାଯ୍ୟରେ ତୁମେମାନେ କ'ଣ କରୁଛ? ତୁମେମାନେ ଏବଂ ସଂସାରର ସମସ୍ତ ପ୍ରାଣୀମାନେ କ'ଣ କରୁଛନ୍ତି? ଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ କରିପାରୁଛନ୍ତି। ଚକ୍ଷୁ ସାହାଯ୍ୟରେ ଆମେ ଦେଖିପାରୁଛେ। ଚର୍ମ ସାହାଯ୍ୟରେ ଆମେ ବିଭିନ୍ନ ଋତୁ ଏବଂ ବିଭିନ୍ନ ସିଜନର ଆମେ ପରିବର୍ତ୍ତନ ଜାଣିପାରୁଛେ। ଜିହ୍ୱା ସାହାଯ୍ୟରେ ଆମେ କ'ଣ କରିପାରୁଛେ? ଜିହ୍ୱା ସାହାଯ୍ୟରେ ଆମେ ବିଭିନ୍ନ ଖାଦ୍ୟର ସ୍ୱାଦ ଜାଣିପାରୁଛେ, ତାହା ଖଟା କି ମିଠା କି ପିତା, ସେସବୁ ବିଷୟରେ ଆମେ ଜାଣିପାରୁଛେ। କର୍ଣ୍ଣ ସାହାଯ୍ୟରେ ଆମେ କ'ଣ କରୁଛେ? କର୍ଣ୍ଣ ସାହାଯ୍ୟରେ ଆମେ ଶୁଣିପାରୁଛେ କିଛି କଥା, ହେଲା, ଆମକୁ କିଏ କ'ଣ କହୁଛି ସେସବୁ ବିଷୟରେ ଆମେ ଜାଣିପାରୁଛେ। ତେଣୁ ପିଲେ, ଏହା ହେଉଛି ଆମର କ'ଣ? ପଞ୍ଚ ଇନ୍ଦ୍ରିୟ ବା ପାଞ୍ଚଟି ଇନ୍ଦ୍ରିୟ, ଯାହାକି ଆମକୁ ଭଗବାନ ପ୍ରଦାନ କରିଛନ୍ତି। ହେଲା, ଏଇ ଯେତେ ସବୁ ଇନ୍ଦ୍ରିୟ ଭଗବାନ ଆମକୁ ପ୍ରଦାନ କରିଛନ୍ତି, ପାଞ୍ଚଟି ଇନ୍ଦ୍ରିୟ, ସେଇ ପାଞ୍ଚଟି ଇନ୍ଦ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ଶେଷ ଇନ୍ଦ୍ରିୟ ହେଲା କ'ଣ ପିଲେ? ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ଆଖି। ବୁଝିହେଲା? ଆମର ଯେତେ ବି ଜ୍ଞାନ ଇନ୍ଦ୍ରିୟ ଅଛି ପାଞ୍ଚଟି, ସେଇ ଜ୍ଞାନ ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ଆଖି। ବୁଝିହେଲା? ଆଖି ହେଉଛି ଶ୍ରେଷ୍ଠ ଇନ୍ଦ୍ରିୟ। ତାପରେ ଦେଖ ପିଲାମାନେ, ଆଖି ଆମକୁ ସୁନ୍ଦର ରଙ୍ଗୀନ ଜଗତର ଦେଖିବାକୁ ସାହାଯ୍ୟ କରିଥାଏ। କିଏ ଆମକୁ ସୁନ୍ଦର ରଙ୍ଗୀନ ଜଗତ ଦେଖିବାକୁ ସାହାଯ୍ୟ କରିଥାଏ ପିଲାମାନେ? ଆଖି। ହେଲା, ଏଇ ଆଖି ସାହାଯ୍ୟରେ ଆମେ ଏଇ ସଂସାରର ସମସ୍ତ ବସ୍ତୁ, ସମସ୍ତ ଜିନିଷ ଆମେ ଦେଖିପାରୁଛେ। ହେଲା, ଆମର ଆଖି ବା ଚକ୍ଷୁ ଗୋଟିଏ କ୍ୟାମେରା ପରି ଅଟେ। କ'ଣ ଅଟେ? ଗୋଟିଏ କ୍ୟାମେରା। କ୍ୟାମେରାରେ ଯେମିତି ଆମେ ବିଭିନ୍ନ ଜିନିଷ ଦେଖିଥାଉ, ହେଲା, କ୍ୟାମେରା ଯେମିତି ସେ ତନ୍ନ ତନ୍ନ କରି ଦେଖିଥାଏ, ଠିକ୍ ସେହିପରି ଆମେ ଆମ ଆଖି ମାଧ୍ୟମରେ ସବୁ ଜିନିଷ ଦେଖିଥାଉଁ। ହେଲା, ତାପରେ ଦେଖ ପିଲାମାନେ, ମାନବ ଚକ୍ଷୁର ଗୋଲାକାର ଏବଂ ଏହାର ବ୍ୟାସ ପ୍ରାୟ 2.3 ସେଣ୍ଟିମିଟର ଅଟେ। ହେଲା, ମାନବ ଚକ୍ଷୁର ଗୋଲାକାର କେତେ ବା ତାର ବ୍ୟାସ କେତେ ପିଲାମାନେ? ତାର ବ୍ୟାସ ହେଉଛି 2.3 ସେଣ୍ଟିମିଟର ହେଉଛି ମାନବ ଚକ୍ଷୁର ଗୋଲାକାର। ବୁଝିହେଲା ପିଲାମାନେ ମାନବ ଚକ୍ଷୁ ବିଷୟରେ? ମାନବ ଚକ୍ଷୁ ହେଲା, ମାନବ ଚକ୍ଷୁ ବିଷୟରେ ଆମେ କ'ଣ ଆଲୋଚନା କରିଛେ ଦେଖ। ମାନବ ଚକ୍ଷୁ ଆମର କ'ଣ ପାଇଁ ଆବଶ୍ୟକ ଅଛି, ସେ ବିଷୟରେ ମୁଁ ଆଲୋଚନା କଲି। ପହିଲା ମୁଁ କହିଥିଲି, ଆଖି ବା ଚକ୍ଷୁ ଆମର ଗୋଟିଏ ଅମୂଲ୍ୟ ସମ୍ପଦ। ଆଖି ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ରଙ୍ଗମୟ ଜଗତକୁ ଆମେ ଦେଖିପାରୁ। ଆଖିକୁ ବନ୍ଦ କରି ଆମେ ବସ୍ତୁର ଗନ୍ଧ ଓ ସ୍ୱାଦ, ସେଥିରୁ ବାହାରୁଥିବା ଧ୍ୱନିରୁ ବା ତାକୁ ଛୁଇଁକି ଆମେ ବିଭିନ୍ନ ବିଷୟରେ ଆମେ କହିପାରିଥାଉଁ। ମାତ୍ର ଆଖି ବନ୍ଦ କରି ଆମେ କିଛି ଧାରଣା ଦେଇପାରିବା ନାହିଁ। ଯେମିତିକି ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଛି: ନାସା, ଚକ୍ଷୁ, ଚର୍ମ, ଜିହ୍ୱା, କର୍ଣ୍ଣ। ତେଣୁ ସମସ୍ତ ଜ୍ଞାନ ଇନ୍ଦ୍ରିୟ ମଧ୍ୟରେ ଆଖି ହେଉଛି ଶ୍ରେଷ୍ଠ ଇନ୍ଦ୍ରିୟ। ଆଖି ଆମକୁ ସୁନ୍ଦର ରଙ୍ଗୀନ ଜଗତ ଦେଖିବା ପାଇଁ ସାହାଯ୍ୟ କରେ। ଆଖି ଗୋଟିଏ କ୍ୟାମେରା ସଦୃଶ ଅଟେ। ମାନବ ଚକ୍ଷୁର ଗୋଲାକାର ଏବଂ ଏହାର ବ୍ୟାସ ପ୍ରାୟ 2.3 ସେଣ୍ଟିମିଟର ଅଟେ ବୋଲି ମୁଁ କହିଥିଲି। ଯଦି ପିଲାମାନେ ତୁମେମାନେ ଆମ କ୍ଲାସ୍ଟାକୁ ଦେଖିକି ବୁଝିପାରିଛ ଏବଂ ତୁମମାନଙ୍କୁ ଆମ କ୍ଲାସ୍ଟା ଭଲ ଲାଗିଛି, ନିହାତି ଭାବରେ ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଏଇ କ୍ଲାସ୍ର PDF ନୋଟ୍ସଟା ଆବଶ୍ୟକ ଅଛି, ନିହାତି ଭାବରେ ମୁଁ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଥିବି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିକି ମେସେଜ୍ କରନ୍ତୁ। ଆମେ ନିହାତି ଭାବେ ଏଇ ନୋଟ୍ଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ।